ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ ଆଜିର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ବର୍ତ୍ତମାନ କ'ଣ ରହିଛି ସେ ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖବର ଦେଖିନେବା। ଚାଲନ୍ତୁ ଯିବା ଏବେ ବ୍ରେକିଂ ନ୍ୟୁଜ୍କୁ। ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆସିଛି, ଯେଭଳିକି ସ୍କୁଲ ଟାଇମ୍ର ପରିବର୍ତ୍ତନ ହୋଇଛି, ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ଆପଣଙ୍କର ଖୋଲିବ ସେ ବିଷୟରେ ଶିକ୍ଷକ ସମନ୍ୱୟ ସମିତି ଫୁଲବାଣୀ ବ୍ଲକ କନ୍ଧମାଳ ଜିଲ୍ଲାରେ କ'ଣ ଦେଇଛନ୍ତି ଲେଟର ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କ'ଣ ପଚାରିଛନ୍ତି, ସେ ସମ୍ବନ୍ଧରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ସ୍କୁଲ ଟାଇମ୍ର ମଧ୍ୟ ପରିବର୍ତ୍ତନ ହୋଇଛି, ବିଓ ଲେଟର ଦେଇଛନ୍ତି, କେଉଁ ବିଓ ଦେଖିବା ଏବଂ କିଭଳି ରହିଛି ଆମର ନବମ ଦଶମ ଶ୍ରେଣୀର କ୍ଲାସ୍ର ବିଦ୍ୟାଳୟର ଟାଇମ୍ ପରିବର୍ତ୍ତନ, ସବୁକିଛି ଏଥିରେ ଦେଖିବା। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଯିବା। ଦେଖନ୍ତୁ, ଶିକ୍ଷକ ସମନ୍ୱୟ ସମିତି, ଫୁଲବାଣୀ ବ୍ଲକ, ଜିଲ୍ଲା କନ୍ଧମାଳ, under All Utkal Primary Teachers Federation, Haripur Road, Cuttack, letter number 421, 1/3/2021ର ଲେଟରଟି। ପ୍ରାପ୍ତେଷୁ ଜିଲ୍ଲା ଶିକ୍ଷା ଅଧିକାରୀ କନ୍ଧମାଳ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଫୁଲବାଣୀ ବ୍ଲକ ମହାଶୟ, ଆମେ ଫୁଲବାଣୀ ବ୍ଲକ ଶିକ୍ଷକ ସମନ୍ୱୟ ସମିତି ତରଫରୁ ନିମ୍ନଲିଖିତ ତଥ୍ୟଗୁଡ଼ିକ ବାବଦରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟୀକରଣ ଲିଖିତ ଉତ୍ତର ମାଧ୍ୟମରେ ପ୍ରଦାନ ପାଇଁ ନିବେଦନ କରୁଅଛୁ। ଅର୍ଥାତ୍ ଲିଖିତ ଉତ୍ତର ଦେବାକୁ ଅନୁରୋଧ କରିଛନ୍ତି ଶିକ୍ଷକ ସମାଜ। କ'ଣ ରହିଛି ଦେଖିଦେବା। ମହାଶୟ, ଆମ୍ଭେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଦ୍ୟାବଧି ଅର୍ଥାତ୍ ତା 1/3/2021 ତାରିଖ ସୁଦ୍ଧା ଆମ୍ଭ ବିଦ୍ୟାଳୟ ଗୁଡ଼ିକ କାହା ନିର୍ଦ୍ଦେଶରେ ଖୋଲିଲା, କେଉଁ ତାରିଖଠାରୁ ଖୋଲିଲା ଏବଂ ଆମ୍ଭମାନଙ୍କର କାର୍ଯ୍ୟର ସମୟ ସାରଣୀ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ ଅଟୁ। ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଖୋଲିବା ପାଇଁ କୌଣସି ନିର୍ଦ୍ଦେଶନାମା ପାଇନାହାନ୍ତି, ତେଣୁ ବିଦ୍ୟାଳୟ ପରିଦର୍ଶନ କରି ଅନୁପସ୍ଥିତ ଦର୍ଶାଇ ଦରମା ବନ୍ଦ ପ୍ରଶ୍ନ ଆସୁଛି ବା କେଉଁଠୁ? ଏଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ବନ୍ଦ ଆଦେଶ ଏବଂ ଏକ୍ସପ୍ଲାନେସନ୍ କଲ୍କୁ ରଦ୍ଦ କରାଯାଉ। ଯଦି ବିଦ୍ୟାଳୟ ଖୋଲାଯାଇଛି, କାହା ନିର୍ଦ୍ଦେଶରେ ଖୋଲାଯାଇଛି, ତାର ଚିଠି ତୁରନ୍ତ ଲିଖିତ ଭାବେ ପ୍ରଦାନ କରାଯାଉ। ଗ୍ରୀଷ୍ମର ଉଷ୍ମତା ବୃଦ୍ଧି ପାଇଁ ମାର୍ଚ୍ଚ ମାସଠାରୁ ନବମ ଶ୍ରେଣୀର ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାର ପରବର୍ତ୍ତିତ ସମୟ ସାରଣୀ ଜାରି କରିଛନ୍ତି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ କାର୍ଯ୍ୟ କରିବାର ସମୟ ସାରଣୀ କ'ଣ ପ୍ରଦାନ କରାଯାଉ। ଏଣୁ ମହାଶୟଙ୍କ ନିକଟରେ ବିନୀତ ଅନୁରୋଧ କରୁଛୁ ଯେ ଉପରୋକ୍ତ ଦର୍ଶାଇଥିବା ସଂଶୟ ଗୁଡ଼ିକ ଉପରେ ଦୂରୀକରଣ ପାଇଁ ଶିକ୍ଷା ଅଧିକାରୀ ମହାଶୟଙ୍କ ଦ୍ୱାରା ଲିଖିତ ସ୍ପଷ୍ଟୀକରଣ ପ୍ରଦାନ କରାଯାଉ। ତ ନିଶ୍ଚିତ ଭାବରେ ସମସ୍ତ ଜିଲ୍ଲାର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଡିଇଓଙ୍କୁ ପଚାରିବାର କଥା ଏଇସବୁ କଜ୍ ଯେ କିଏ ନିର୍ଦ୍ଦେଶ ଦେଇଛି ସ୍କୁଲ ଖୋଲିବାକୁ, 10ଟାରୁ 4ଟା ରହିବାକୁ ଏବଂ ସ୍କୁଲରେ ଉପସ୍ଥିତ ନ ରହିଲେ ଦରମା ବନ୍ଦ କରାଯାଉଛି। ଏ ସବୁ ଲିଖିତ ଆକାରରେ ଡିଓ ଦେବାକୁ ନିଶ୍ଚିତ ଭାବରେ ଡିଓଙ୍କ ପାଖକୁ ବୁଝିବାର ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। Office of the Block Education Officer, ଭବାନୀପାଟଣାରେ ଦେଖନ୍ତୁ, office order pursuant instruction contained letter number 1/3/2021 of the District Education Officer, Kalahandi, and view heat situation, all the schools under Bhawanipatna block will run in morning welfare 3/3/2021ରୁ 6ଟା 30ରୁ 12ଟା 30 ପର୍ଯ୍ୟନ୍ତ ଚାଲିବ until further order. Last order ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଏଇ ଟାଇମ୍ରେ ଚାଲିବ। ଚାଲନ୍ତୁ ଯିବା ମୁଖ୍ୟ ଖବରକୁ। ବର୍ତ୍ତମାନ ବିଦ୍ୟାଳୟ ଖୋଲିବା ବଦଳିଲା ସକାଳୁଆ ସ୍କୁଲ ଟାଇମ୍, ଏବେ ଏହି ସମୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତ ବଦଳି ଯାଇଛି ସ୍କୁଲ ଟାଇମ୍, ବଦଳିଲା ସ୍କୁଲ ଟାଇମ୍। ସକାଳୁଆ ସ୍କୁଲ ନେଇ ପୂର୍ବରୁ ଘୋଷଣା ହୋଇଥିବା ସମୟରେ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ଏବେ ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ପାଠପଢ଼ା ହେବ। ସେହିପରି ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପୂର୍ବରୁ ସକାଳ 7ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଫେବୃଆରୀ ମାସ ନ ସରୁଣୁ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି। ରାଜ୍ୟର ଅନେକ ସହରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ଅତିରିକ୍ତ ସଚିବ ଶୁକ୍ରବାର ଚିଠି ଲେଖିଥିଲେ। ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ଯାଏଁ ସ୍କୁଲର ପାଠପଢ଼ା ପାଇଁ ସମୟ ନିର୍ଦ୍ଧାରିତ ହୋଇଥିଲା, ଯାହା ଏବେ ଅପରିବର୍ତ୍ତିତ ରହିଛି। ସେହିପରି ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1ଟା ଯାଏଁ ଯାହା ଥିଲା, ତାହାକୁ 8ଟାରୁ 12ଟା ପର୍ଯ୍ୟନ୍ତ ବଦଳାଇ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏମିତି ରହିଛି ଯେ ଫେବୃଆରୀ ଶେଷ ହେଉଣୁ ଅନେକ ସହର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ତେଣୁ ସ୍କୁଲ ଯେଉଁ ଖୋଲିବାର ନିଷ୍ପତ୍ତି, ଏହାକୁ ଯେଉଁ ଟାଇମ୍ର ପରିବର୍ତ୍ତନର ନିଷ୍ପତ୍ତି, ଏହାକୁ ବଦଳାଇ ଦିଆ।
ଦିଆଯାଇଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣ ଦେଖନ୍ତୁ ଯେ ଏଇ ଲେଟରଟେ ଆପଣ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଲେଟର ଡିଓଙ୍କୁ ଏକ୍ସପ୍ଲାନେସନ୍ ମାଗନ୍ତୁ। ଡିଓଙ୍କୁ ମଧ୍ୟ ଆପଣ ଏକ୍ସପ୍ଲାନେସନ୍ ମାଗନ୍ତୁ ଯେ କେଉଁ ଆଧାରରେ ଆପଣଙ୍କର ଦରମା ବନ୍ଦ କରୁଛନ୍ତି ଆପଣଙ୍କ ବ୍ଲକରେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।